ନମସ୍କାର, ମୁଁ ଚୁନରି ଜେନା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୋତେ ଦିନଟିଏ ପାଇଁ କଳିଙ୍ଗ ଟିଭି ଏହି କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଅଛି। କନ୍ଧମାଳର ସାଂସଦ କ୍ଷେତ୍ରରେ ବେକାରୀ ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ଓ କିଟ୍ କିସ୍ ତଥା କନ୍ଧମାଳ ସାଂସଦ ପକ୍ଷରୁ ଫୁଲବାଣୀଠାରେ ଆୟୋଜିତ ହୋଇଅଛି ମେଗା ନିଯୁକ୍ତି ମେଳା। ଆସନ୍ତୁ ଏ ନେଇ ଦେଖିବା ମୋ ତରଫରୁ ପ୍ରସ୍ତୁତ ଏକ ରିପୋର୍ଟ।
ଆଉ ଆସିଲା ବାଦେ ଆମେ ଏଇଠି ଆମର ଯେତେଟା ମିନିମମ୍ 72 ଏବଭର ଅଛନ୍ତି ସବୁ କମ୍ପାନୀ ଆଜି ଆସିଛନ୍ତି। ଆସିକି ବହୁତ କିଛି ଭଲ ବି ଲାଗିଲା। ଆମେ ଏଥିରେ ମାନେ ଅଂଶଗ୍ରହଣ ବି କରିଥିଲୁ। ଅଂଶଗ୍ରହଣ କରିଲା ବାଦେ ଆମର ଏଇ ଯେଉଁ ଅଚ୍ୟୁତ ସାମନ୍ତ ସାର୍ ଯେଉଁ କିଛି ପଦକ୍ଷେପ ନେଇଛନ୍ତି, ସେଇଟା ଆମର ଡିଷ୍ଟ୍ରିକ୍ଟ ପାଇଁ ସବୁ କିଛି ଭଲ ହିଁ ନେଇଛନ୍ତି। ଆଉ ବେକାର ଯେତିକି ସବୁ ଯୁବତୀ ଯୁବତୀ ଥିଲେ, ସେମାନଙ୍କୁ ମଧ୍ୟ କିଛି ମାନେ ଏଇ ଯେଉଁ କମ୍ପାନୀ ଥ୍ରୋରୁ ଆସିକି ସେମାନେ କିଛି ଜବ୍ଟା ପାଇବେ।
ନିଯୁକ୍ତି ମେଳା ଚାଲିଥିଲା। ନିଯୁକ୍ତି ମେଳାରେ ଭଲ ବିଭିନ୍ନ 72ଟା କମ୍ପାନୀରୁ ଆସିଥିଲେ। ଆଉ 72ଟା କମ୍ପାନୀରେ ସମସ୍ତଙ୍କୁ ନିଯୁକ୍ତି ଦିଆହେବ। କିଛି ନହେଲେ ବି ଗୋଟେ ପୋଷ୍ଟରେ 100 150 ଏମିତି ସିଟ୍ ଅଛି। ତ ଆମେମାନେ ସମସ୍ତେ ଆମ ସାଙ୍ଗସାଥି ସମସ୍ତେ ପକେଇଲେ। ଯାହା ହଉ, ଏଇଟା ଗୋଟେ ଆମ କନ୍ଧମାଳ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଯେଉଁ ବେକାରୀ ପିଲାମାନେ ବୁଲୁଥିଲେ ତାଙ୍କ ପାଇଁ କିଛି ଗୋଟେ ସୁବିଧା ହେଇପାରିଛି।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମାନେ ଯୋଜନା ଅନୁସାରେ ପ୍ରତ୍ୟେକ ପରିବାରରେ ବର୍ତ୍ତମାନ ଜୀବିକା ରହିଛି। ତାପରେ ଶିକ୍ଷିତ ବେକାର ଯେତିକି ରହିଲେ, ବାକି ତକ ସେମାନେ ଆଉ ଶିକ୍ଷିତ ବେକାର ହେଇକି ଗାଁ ଗହଳିରେ ଏଣେ ତେଣେ ମଦ ପିଇକିନା ଯେତିକି ମାନେ ଅପବ୍ୟବହାର ହେଇକିନା ଥିଲେ, ସେମାନେ ବର୍ତ୍ତମାନ ଆଉ ସେମିତି ରହିନାହାନ୍ତି। ସମସ୍ତେ ଚାକିରି ପାଇବେ, ସମସ୍ତ ପରିବାର ସୁଦୃଢ଼ ହେବ। ଜୀବିକା ସୁଦୃଢ଼ ହେଲେ ହଁ ଆର୍ଥିକ ସୁଦୃଢ଼ ରହିବ।
ସେ ବେକାର ବୁଲୁଥିଲା, ପାଠଶାଠ +3 ସାରିଛି, ହେଲେ ବି କିଛି କାମ ନାହିଁ ବୋଲି ବାଧ୍ୟ ହେଇକି ତାଙ୍କୁ ଶୁଣିଲୁ। ଆଜି ଆମର ଡକ୍ଟର ଅଚ୍ୟୁତ ସାମନ୍ତରାୟ ବହୁତ ଖୁସିର ଜିନିଷଟେ ମାନେ ନିଯୁକ୍ତି ମେଳା କରୁଛନ୍ତି, ତେଣୁ ତାଙ୍କୁ ମୁଁ ଧରିକି ଆସିଛି। ସେ ବର୍ତ୍ତମାନ ଫର୍ମ ପକାଇଛି। ଫର୍ମ ପାଇବା ପରେ ସେ ଆଗାମୀ ଭବିଷ୍ୟତ ପାଇଁ ବୋଲି କରୁଥିବ, ମାନେ ଘରର ପରିବାର ଭିତରେ ଥିଲା କିନ୍ତୁ କୌଣସି ରୋଜଗାର ନଥିଲା। ଯାହା ହଉ ଖୁସିର କଥା ଯେ ସେ ରୋଜଗାର କିଛି କରିବ ବୋଲି ଆଶା ନେଇଛି। ମୁଁ ତାଙ୍କୁ ଧରିକି ଆସିଥିଲି।
ତ ଏଇ ନିଯୁକ୍ତି ମେଳାକୁ ପୁରା 72ଟା କମ୍ପାନୀରୁ ଆସିଥିଲେ ଆଉ 8000 ପିଲା ମଧ୍ୟ ଆସିଥିଲେ। ତ ଏଇ ନିଯୁକ୍ତି ମେଳା ପାଇଁ ବେକାରୀ ସମସ୍ୟା ମଧ୍ୟ ବହୁତ ଦୂରୀକରଣ ହେଇପାରିବ। ଜିଲ୍ଲା ସାଂସଦ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ତ ମୋତେ ବି ଖୁସି ଲାଗୁଛି ଗୋଟେ ନିଯୁକ୍ତି ମେଳାରେ ପିଲାମାନଙ୍କର ବେକାରୀ ସମସ୍ୟା ଦୂର ହେଇପାରିବ। ତ ସେଥିପାଇଁ ଆମେ ମଧ୍ୟ ପିଲାଙ୍କୁ ବହୁତ ଭଲ ଭାବରେ ବୁଝେଇଛୁ ଯେମିତି ସେମାନଙ୍କର ବେକାରୀ ସମସ୍ୟା ଦୂର ହଉ। ତ ପିଲା ଖାଲି ଫୁଲବାଣୀରୁ ଆସିନଥିଲେ, ତ ପିଲାମାନେ ବହୁତ ସାରା ଡିଷ୍ଟ୍ରିକ୍ଟରୁ ଆସିଥିଲେ।
ଆପଣମାନେ ଶୁଣିଥିଲେ ବେକାରୀ ସମସ୍ୟା ଦୂରୀକରଣ ସହ ନିଯୁକ୍ତି ନେଇ କନ୍ଧମାଳ ସାଂସଦଙ୍କ ପ୍ରୟାସ। ଜିଲ୍ଲାରେ ଯେପରି ଶିକ୍ଷିତ ବେକାର ଯୁବକ ଓ ଯୁବତୀ ରୋଜଗାରକ୍ଷମ ସହ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ କରେସନ ପଡ଼ିଆରେ ଆୟୋଜିତ ହୋଇଛି ଏହି ମେଳା, ଯେଉଁଥିରେ 70ରୁ ଉର୍ଦ୍ଧ୍ୱ ପ୍ରତିଷ୍ଠିତ କମ୍ପାନୀ ଦ୍ୱାରା 10,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇପାରିଅଛି, ଯାହାକୁ ନେଇ ସମସ୍ତ ଜନସାଧାରଣ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଫୁଲବାଣୀରୁ ଚୁନୁରି ଜେନା, କଳିଙ୍ଗ ଟିଭି।